ଦ୍ୱିତୀୟ ପଏଣ୍ଟ ହେଉଛି, ଯୀଶୁଖ୍ରୀଷ୍ଟ ଜଣେ ଏ ପ୍ରକାର ବ୍ୟକ୍ତି ଯାହାଙ୍କଠାରେ ମୃତ୍ୟୁ ଏବଂ ଜୀବନର ଅଧିକାର ରହିଅଛି। ସେ ନିଜେ କହିଅଛନ୍ତି ଯୋହନ ପୁସ୍ତକ ତାର 10 ଅଧ୍ୟାୟ 17 ଏବଂ 18 ପଦରେ, ମୁଁ ମୋର ଜୀବନକୁ ଦେଇପାରେ, ପୁନର୍ବାର ତାକୁ ଗ୍ରହଣ ମଧ୍ୟ କରିପାରେ। ମୁଁ ମୋର ପ୍ରାଣକୁ ଦାନ କରିପାରେ, ପୁନର୍ବାର ତାକୁ ଗ୍ରହଣ କରିପାରେ। ତାହାଙ୍କୁ ମୃତ୍ୟୁ କି ପ୍ରକାର ବାନ୍ଧିବ, ଯାହାଙ୍କଠାରେ ଜୀବନ ଓ ମୃତ୍ୟୁର ଅଧିକାର ରହିଅଛି? ତେଣୁ ମୋ ପ୍ରିୟମାନେ, ମୃତ୍ୟୁ ତାଙ୍କୁ ବାନ୍ଧି ପାରିଲା ନାହିଁ, କାରଣ ସେ ତ ନିଜେ ଜୀବନର କର୍ତ୍ତା ଅଟନ୍ତି। ଯୀଶୁ ହିଁ ଜୀବନର କର୍ତ୍ତା ଅଟନ୍ତି। ସେ ତେଣୁ କୁହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ। ତ ମୋ ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେଇ ଜୀବନ, ଯାହାଙ୍କୁ ଯେଉଁମାନେ ଗ୍ରହଣ କରନ୍ତି ସେମାନେ ଜୀବନକୁ ପାଆନ୍ତି। ତେବେ ତାହାଙ୍କୁ କି ପ୍ରକାର ମୃତ୍ୟୁ ବାନ୍ଧିକି ରଖିପାରିବ? କଦାପି ସେ ତାହା କରିପାରିବ ନାହିଁ। ରେ ମୃତ୍ୟୁ, କାହିଁ ତୋର ବଳ? କାହିଁ ତୋର ଜୟ? ଆଜି ମୃତ୍ୟୁର କୌଣସି ଜୟ ନାହିଁ।